ସମୟ ଥିଲା ଲୋକମାନେ ଟୀକା ନେବା ପାଇଁ ଚାହୁଁନଥିଲେ, ଟୀକା ଦେବା ପାଇଁ ଗଲାବେଳେ ଗାଳି କରୁଥିଲେ। ଆଜି ଲମ୍ବା ଲାଇନ୍ ଛୁଟେଇଛନ୍ତି ଲୋକ ଏବଂ ଭିଡ଼ ଜମାଉଛନ୍ତି। କିନ୍ତୁ ସେ ଭିଡ଼ରେ ମଧ୍ୟ ସାମାନ୍ୟ ବୁଦ୍ଧି ଥିଲେ ଆପଣ ଝରକା ପଟୁ ଟୀକା ନେଇପାରିବେ। ଦେଖନ୍ତୁ, ଏଇ ଚିତ୍ରଟି ଆମ ବେତନଟିରୁ ଆସିଛି।
प्यारे।
ये कौन है वो?
पता नहीं कौन है।
पीछे देखो, पीछे।
ହେ ଭାଇ, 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 ଇଏ ଝରକା ପଟୁ କ'ଣ ଟୀକା ନେଲଣି? ଖସି ପଡ଼ିବ ଯଦି, ଟୀକା କ'ଣ ପ୍ଲାଷ୍ଟର ବି କରିବା ପାଇଁ ପଡ଼ିବ। ଏଟା ହେଉଛି ପ୍ରକୃତ ଚିତ୍ର ଟୀକା ନେବା କେନ୍ଦ୍ରର। ଟୀକା ନେବା ନିହାତି ଜରୁରୀ, କିନ୍ତୁ ଠିକ୍ ଉପାୟରେ ଟୀକା ନେବା ଉଚିତ। ଟୀକା କେନ୍ଦ୍ରକୁ ଯାଆନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମାନନ୍ତୁ ଏବଂ ନିଜର ଠିକ୍ ସମୟ ଆସିଲେ ଟୀକା ନେଇ ନିଜକୁ ସୁରକ୍ଷିତ କରନ୍ତୁ। ସ୍ୱାଗତ ବେହେରାଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ।